ପାର୍ବଣ ଋତୁ ଆରମ୍ଭରୁ କଟକ ସହରରେ ଅପରାଧ ରୋକିବା ପାଇଁ କଟକ ପୋଲିସର ଜୋରଦାର ପ୍ରୟାସ ଦେଖିବାକୁ ମିଳିଛି। ନିକଟରେ ବିଭିନ୍ନ ଥାନାରେ ଚଢ଼ାଉ ସମୟରେ ବହୁ ଅପରାଧୀ ପୋଲିସ ଜାଲରେ ପଡ଼ିଛନ୍ତି। ଗତକାଲି ଚାଉଳିଆଗଞ୍ଜ ପୋଲିସ ହାତରେ ଲାଗିଛି ଏକ ଡକାୟତ ଯୋଜନା କରୁଥିବା ଗ୍ୟାଙ୍ଗର 3 ଜଣ ଅପରାଧୀ। ସୂଚନା ଅନୁସାରେ ଗତି ରାଉତ ପାଟଣାରେ ଏକ ନୂତନ ନିର୍ମାଣ ଘରେ କିଛି ଅପରାଧୀ ନୂଆ ବଜାର ଅଞ୍ଚଳରୁ ଏକ ସୁନା ଦୋକାନରୁ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ ଓ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 4 ଜଣ ଫେରାର ହୋଇଯାଇଥିବା ବେଳେ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚାଉଳିଆଗଞ୍ଜ ପୋଲିସ। ଗିରଫ ହୋଇଥିବା ଅପରାଧୀମାନଙ୍କ ପାଖରୁ ଗୋଟିଏ ମହିନ୍ଦ୍ରା ସ୍କର୍ପିଓ, 2ଟି ମୋଟରସାଇକେଲ, 2ଟି ମୋବାଇଲ ସମେତ ଏକ ଭୁଜାଲିକୁ ଜବତ କରିଛି ଚାଉଳିଆଗଞ୍ଜ ପୋଲିସ। ଏମାନଙ୍କ ନାଁରେ ଆଗରୁ ଥାନାରେ ମାମଲା ଥିବା କଥା କଟକ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
14 ସିତମ୍ବର 2020 ସନ୍ଧ୍ୟାରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଗୋଟେ ଇନଫର୍ମେସନ ଆସିଲା କି 7-8 ଜଣ ଆଣ୍ଟି ସୋସିଆଲ ଗତି ରାଉତ ପଟନାରେ ଗୋଟେ ଭଙ୍ଗା ବିଲ୍ଡିଂରେ ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ ଉପରେ ଡକାୟତି କରିବାର ପ୍ଲାନ୍ ସେମାନଙ୍କର ଅଛି। ଆଉ ଏ ଇନଫର୍ମେସନ ପାଇକି ଥାନାର ଷ୍ଟାଫ ଯାଇକି ଇମିଡିଏଟଲି ରେଡ୍ କଲା। ରେଡ୍ ସମୟରେ 4 ଜଣ ସେଠୁ ଫରାର ହେଇଗଲେ। ସେ ସ୍ପଟରୁ ଆମକୁ ମିଳିଲେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।